ବନ୍ଧୁକ ଧରି ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲା ଶିକାରୀ। ହେଲେ ଜନ୍ତୁ ବଦଳରେ ନିଜ ଗୁଳିରେ ନିଜେ ଶିକାର ହୋଇଗଲା ଶିକାରୀ। ବନ୍ଧୁକରୁ ଗୁଳି ଫୁଟି ଶିକାରୀ ପିଚାରେ ବାଜିଲା ଗୁଳି। ହଁ ଦର୍ଶକ ବନ୍ଧୁ, ଆଡ଼େନିଗଡ଼ ପଞ୍ଚାୟତ ଅନ୍ତର୍ଗତ ବଦଲା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବଦଲା ଗ୍ରାମର ସନ୍ନ୍ୟାସୀ ଜାନି ଗତକାଲି ରାତିରେ ଜନ୍ତୁ ଶିକାର ପାଇଁ ନିକଟସ୍ଥ ମୁଣ୍ଡେଶ୍ୱର ଜଙ୍ଗଲକୁ ଯାଇଥିଲା। ହେଲେ ଜଙ୍ଗଲର ଏକ ପଥରରେ ଝୁଣ୍ଟି ହୋଇ ପଡ଼ିଯିବାରୁ ଆପେ ଆପେ ବନ୍ଧୁକରୁ ଗୁଳି ଫୁଟି ଯାଇଥିଲା। ହେଲେ ବନ୍ଧୁକଟି ଏପରି ଅବସ୍ଥାରେ ଫୁଟିଲା ଯେ ଗୁଳି ଯାଇ ଶିକାରୀର ପିଚାରେ ବାଜିଲା। ଶିକାରୀର ଏଭଳି ଅବସ୍ଥା ଦେଖି ସହଯୋଗୀମାନେ ତାଙ୍କୁ ଉଦ୍ଧାର କରି ଅତି ଗୋପନରେ ପଡ଼ୋଶୀ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ସେଠାରୁ ନୟାଗଡ଼ ରେଫର କରିଥିଲେ। ହେଲେ ଏନେଇ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗତକାଲି ରାତିରୁ ଏତେ ବଡ଼ ଘଟଣା ଘଟିଯାଇଥିଲେ ମଧ୍ୟ ବନ ବିଭାଗର ସମ୍ପୃକ୍ତ ମାଧପୁର ରେଞ୍ଜ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ନିକଟରେ ଏହାର କୌଣସି ସୂଚନା ନାହିଁ। ଏଥିରୁ ବନ୍ୟଜନ୍ତୁ ସୁରକ୍ଷା କାର୍ଯ୍ୟ କିଭଳି ଚାଲିଛି ତାହା ସ୍ପଷ୍ଟ ଅନୁମେୟ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।